ବନବାସୀ କଲ୍ୟାଣ ଆଶ୍ରମ ସର୍ବପ୍ରଥମେ 1952 ମସିହା ଡିସେମ୍ବର ମାସ 26 ତାରିଖ ଯଶପୁର, ଛତିଶଗଡ଼ରେ ସ୍ଥାପିତ ହୋଇ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଜନଜାତି ସମାଜର ସର୍ବାଙ୍ଗୀନ ବିକାଶ ଉଦ୍ଦେଶ୍ୟ ଦିଗରେ କାର୍ଯ୍ୟ କରିଆସୁଛି। ବନବାସୀ କଲ୍ୟାଣ ଆଶ୍ରମରେ ଅନେକ ଯୁବଛାତ୍ର ଛାତ୍ରୀ, ଅବସରପ୍ରାପ୍ତ ବ୍ୟକ୍ତି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆର୍ଥିକ ବିକାଶ, ସାମ୍ବିଧାନିକ ଅଧିକାର, କ୍ରୀଡ଼ା, ଆଧ୍ୟାତ୍ମିକ, ସାଂସ୍କୃତିକ ବିକାଶ କ୍ଷେତ୍ରରେ ଜନଜାତିମାନଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ କାର୍ଯ୍ୟ କରିବାକୁ ଉତ୍ସର୍ଗୀକୃତ ଅଟନ୍ତି। ଜନଜାତି ସମାଜରେ ଥିବା ଲୁକାୟିତ ପ୍ରତିଭାକୁ ଚିହ୍ନଟ କରି ଆଗକୁ ବଢ଼ାଇବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ପ୍ରାଦେଶିକ ଜନଜାତି କ୍ରୀଡ଼ା 2022 ଭୁବନେଶ୍ୱର ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିରଠାରେ ନଭେମ୍ବର 26 ଓ 27 2 ଦିନ ଧରି ଚାଲିବ। ଏଥିରେ 19ଟି ଜିଲ୍ଲାରୁ ପ୍ରାୟ 350 ପ୍ରତିଯୋଗୀ ଉଭୟ ପୁଅ ଓ ଝିଅ ଭାଗ ନେବେ। ଏଠାରେ ତୀରନ୍ଦାଜି ସବ୍ ଜୁନିୟର, ଜୁନିୟର ପୁଅ ଓ ଝିଅ ଏବଂ ଖୋଖୋରେ ସବ୍ ଜୁନିୟର ବାଳକ ଓ ଜୁନିୟର ବାଳିକା ଅଂଶଗ୍ରହଣ କରିବେ। ଏହି କ୍ରୀଡ଼ା ପ୍ରତିଯୋଗିତା 26 ତାରିଖ ଅପରାହ୍ନ 2 ଘଣ୍ଟାରେ ଉଦ୍ଘାଟିତ ହେବ ଏବଂ 27 ତାରିଖ ସନ୍ଧ୍ୟା 4 ଘଣ୍ଟା ସମୟରେ ସମାପନ ହେବ। ଏହି ପ୍ରତିଯୋଗିତାରୁ ଚୟନିତ ପ୍ରତିଯୋଗୀ ଆସନ୍ତା ଡିସେମ୍ବର 24ରୁ ଏହି ପ୍ରତିଯୋଗିତାରେ ଚୟନିତ ପ୍ରତିଯୋଗୀ ଆସନ୍ତା ଡିସେମ୍ବର 29ରୁ ବିଭନି, ଉତ୍ତରପ୍ରଦେଶଠାରେ ଅନୁଷ୍ଠିତ ଅଞ୍ଚଳସ୍ଥ ଭାରତୀୟ ଜନଜାତି କ୍ରୀଡ଼ାରେ ଭାଗ ନେବେ। ବନବାସୀ କଲ୍ୟାଣ ଆଶ୍ରମର ପ୍ରତିଯୋଗିତାରୁ ବହୁ ପ୍ରତିଭା ଚୟନିତ ହୋଇ ସାଇ କ୍ରୀଡ଼ା ଛାତ୍ରାବାସରେ ପ୍ରଶିକ୍ଷଣ ନେବା ସହ ଜାତୀୟ ତଥା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି। ଓଡ଼ିଶାରେ ବନବାସୀ କଲ୍ୟାଣ ଆଶ୍ରମ ମୁଖ୍ୟତଃ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟରତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।